ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ଚାଲିବ ନିର୍ବାଚନୀ ମାମଲା। ମୂଳ ମାମଲା ଖାରଜ ପାଇଁ ହୋଇଥିବା ଆବେଦନ ଖାରଜ। ନିର୍ବାଚନୀ ମାମଲାକୁ ଖାରଜ ପାଇଁ ଆବେଦନ କରିଥିଲେ କନକ ବର୍ଦ୍ଧନ ସିଂଦେଓ। ପରାଜିତ ପ୍ରାର୍ଥୀ ସରୋଜ ମେହେର ହାଇକୋର୍ଟରେ ଦାୟର କରିଛନ୍ତି ନିର୍ବାଚନୀ ମାମଲା। ତେବେ କେଭିଙ୍କ ବିରୋଧରେ ନିର୍ବାଚନୀ ମାମଲା ଚାଲିବ, ଇଏ ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କେଭିଙ୍କ ବିରୋଧରେ ଚାଲିବ ନିର୍ବାଚନୀ ମାମଲା, ଏ ସଂକ୍ରାନ୍ତରେ କ'ଣ ସୂଚନା?
ଶିବାନୀ, ଏ ଯୋଉ ବଡ ଖବର ନିଶ୍ଚିତ ରୂପେ ଆସି ପହଞ୍ଚି, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଯୋଉ ନିର୍ବାଚନୀ ମାମଲା ହେଇଛି, ସେ ନିର୍ବାଚନୀ ମାମଲା ଓଡ଼ିଶା ହାଇକୋର୍ଟରେ ଚାଲିବ ଏବଂ ବିଜୟୀ ପ୍ରାର୍ଥୀ ଯିଏକି ଅଛନ୍ତି ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ବିରୁଦ୍ଧରେ ନିର୍ବାଚନୀ ମାମଲା ଚାଲିବ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟରେ ଯୋଉ ମୂଳ ମାମଲା ହେଇଛି ତାହା ଗୋଟେ ନିର୍ବାଚନୀ ମାମଲା ଏବଂ ପାଟଣାଗଡ଼ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ନିର୍ବାଚନକୁ ବାତିଲ କରିବା ପାଇଁ ପରାଜିତ ପ୍ରାର୍ଥୀ ସରୋଜ ମେହେର ହାଇକୋର୍ଟରେ ଏକ ନିର୍ବାଚନୀ ମାମଲା ଦାୟର କରିଛନ୍ତି। ଏବଂ ଏଇ ଯୋଉ ନିର୍ବାଚନୀ ମାମଲା ସେ ଦାୟର କରିଛନ୍ତି, ତାଙ୍କର ନିର୍ବାଚନୀ ମାମଲାକୁ, ତାଙ୍କ ପିଟିସନଟା ଗ୍ରହଣଯୋଗ୍ୟ ନୁହଁ ଏବଂ ସେ ମାମଲାକୁ ଖାରଜ କରିଦେବା ପାଇଁ ଏକ ପିଟିସନ କରିଥିଲେ କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓ ଅର୍ଡର 7 ରୁଲ 11 ଅନୁଯାୟୀ ସିପିସିର ଏଇ ପିଟିସନଟି ଦାୟର କରିଥିଲେ ଏବଂ ଯୋଉ ପିଟିସନକୁ ଆଜି ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ, କେବି ସିଂଦେଓଙ୍କର ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଯେତେବେଳେ ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି, ବର୍ତ୍ତମାନ ଯୋଉ ନିର୍ବାଚନୀ ମାମଲା ରହିଛି, ମୂଳ ନିର୍ବାଚନୀ ମାମଲା ପାଟଣାଗଡ଼ର ବିଧାନସଭା ନିର୍ବାଚନୀ କ୍ଷେତ୍ରର ନିର୍ବାଚନ ଅନିୟମିତତାକୁ ନେଇକି, ସେ ନିର୍ବାଚନ ମାମଲାର ଶୁଣାଣି କରିବେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ତାରିଖରେ ପୁଣି ଶୁଣାଣି ହେବ ଏବଂ ଯାହା ରହିଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ଅନୁଯାୟୀ ଏହାର ପର୍ଯ୍ୟାପ୍ତ ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର କଥା ହଉଛି ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଯୋଉ ପିଟିସନ ଥିଲା ଯେ ତାଙ୍କ ବିରୁଦ୍ଧରେ ହୋଇଥିବା ମାମଲାକୁ ତୁରନ୍ତ ଖାରଜ କରିଦିଆଯାଉ, ଏଭଳି ଏକ ମାମଲା ଚାଲିବାର କୌଣସି ଯଥାର୍ଥତା ନାହିଁ, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ସେ ପିଟିସନକୁ ଗ୍ରହଣ କରିନାହାନ୍ତି। ଏବଂ ପିଟିସନକୁ ଯେହେତୁ ଗ୍ରହଣ କରିନାହାନ୍ତି, ତେଣୁ କନକ ବର୍ଦ୍ଧନ ସିଂଦେଓଙ୍କ ବିରୁଦ୍ଧରେ ନିର୍ବାଚନୀ ମାମଲାଟି ପରବର୍ତ୍ତୀ ଶୁଣାଣିରେ ପୁଣି ଚାଲିବ, ଓଡ଼ିଶା ହାଇକୋର୍ଟରେ ମାମଲା ଚାଲିବ।
ଅର୍ଥାତ୍ ପରବର୍ତ୍ତୀ ଶୁଣାଣିକୁ ହିଁ ଅପେକ୍ଷା। ପରବର୍ତ୍ତୀ ଶୁଣାଣି କ'ଣ ଶୁଣାଣି କରାଯିବ ତାପରେ ନଜର, ବିଭୂତି।
ଦେଖନ୍ତୁ, ଅନେକ ନିର୍ବାଚନ ମଣ୍ଡଳୀ, ଯୋଉଠି ନିର୍ବାଚନ ମଣ୍ଡଳୀରେ ପରାଜିତ ପ୍ରାର୍ଥୀ ହୁଅନ୍ତୁ ବା ସ୍ଥାନୀୟ ଭୋଟର ହୁଅନ୍ତୁ, ଯିଏ ଚାହିଁବେ ନିର୍ବାଚନୀ ମାମଲା କରିପାରିବେ। ସେଇଭଳି ଭାବରେ ଇଏ ଏକ ମାମଲା ପାଟଣାଗଡ଼ ନିର୍ବାଚନକୁ ନେଇ 2024 ନିର୍ବାଚନରେ ବିଜୟୀ ହେଇଥିଲେ କନକ ବର୍ଦ୍ଧନ ସିଂଦେଓ ଏବଂ ସେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ତାଙ୍କ ନିର୍ବାଚନରେ ଅନିୟମିତତା ହୋଇଥିବା ଦର୍ଶାଇକି ଏ ମାମଲାଟି ଦାୟର କରାଯାଇଛି ଓଡ଼ିଶା ହାଇକୋର୍ଟରେ। ଏବଂ ଯିଏ ପରାଜିତ ପ୍ରାର୍ଥୀ ଅଛନ୍ତି ସରୋଜ ମେହେର, ସେ ଓଡ଼ିଶା ହାଇକୋର୍ଟରେ ଏ ମାମଲା ରୁଜୁ କରିଛନ୍ତି ଏବଂ ତାଙ୍କ ପିଟିସନକୁ, ତାଙ୍କ ଯୋଉ ଆବେଦନକୁ, ତାହାକୁ ଖାରଜ କରିବା ପାଇଁ ସେ ଆସିଥିଲେ କେବି ସିଂଦେଓ ଏବଂ କେବି ସିଂଦେଓଙ୍କ ପିଟିସନକୁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି।
ବିଲକୁଲ, କେବି ସିଂଦେଓଙ୍କ ପିଟିସନ ଖାରଜ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ଚାଲିବ ନିର୍ବାଚନୀ ମାମଲା। ମୂଳ ମାମଲା ଖାରଜ ପାଇଁ ହୋଇଥିବା ଆବେଦନ ଖାରଜ ହୋଇଛି। ନିର୍ବାଚନୀ ମାମଲାକୁ ଖାରଜ ପାଇଁ ଆବେଦନ କରିଥିଲେ କନକ ବର୍ଦ୍ଧନ ସିଂଦେଓ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ବିଭୂତି।